ବିଜୁବାବୁଙ୍କ ଡାକୋଟା ବିମାନ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ବା ଟେଣ୍ଡର ପାଇଁ ଆହ୍ୱାନ କରାଯାଇଛି। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରୁ ଏହାକୁ ଆଣିବା ପାଇଁ ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଇଚ୍ଛୁକ ଥିବା କମ୍ପାନୀ ବିଭାଗର ବିଭିନ୍ନ ସର୍ତ୍ତକୁ ପାଳନ କରି ଏନେଇ ଆବେଦନ କରିପାରିବେ। ଡାକୋଟାକୁ ଭୁବନେଶ୍ୱର ଅଣାଯିବା ପରେ ଏହାକୁ ସଂଗ୍ରହାଳୟରେ ସଂରକ୍ଷଣ କରି ରଖାଯିବାର ଯୋଜନା ରହିଛି। ଏବେ କୋଲକାତାର ବିମାନ ବନ୍ଦରରେ ଏକ ଅଗମ୍ୟ ସ୍ଥାନରେ ପଡ଼ି ରହିଛି ଡାକୋଟା। ଇଣ୍ଡୋନେସିଆର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଡାକୋଟାରେ ଉଦ୍ଧାର କରିଥିଲେ ବିଜୁ ପଟ୍ଟନାୟକ। 1947ରେ ପାକିସ୍ତାନ ସେନା କବଳରୁ ଭାରତୀୟ ସେନାଙ୍କୁ ମଧ୍ୟ ଏୟାରଲିଫ୍ଟ କରିଥିଲେ ବିଜୁବାବୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।